ଦର୍ଶକ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇ ଧନ୍ୟ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମାରୀ ଠାନେ 40 ଫୁଟିଆ ହନୁମାନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ କାଲେଶ୍ୱର ସଂଘ ଆରୁ ଗାଁବାସୀ ତରଫୁଁ ଏଠାନୁ ମୂଲ ହୋଇ ମାର୍ଚ୍ଚ 3 ତାରିଖ ଶେଷ ହେବା ବୋଲି ଯାର ପରିଶ୍ରମରେ ତିଆର କରାଯାଇଥିବାର ତନୁକର୍ତ୍ତି ଆରୁ ଯାତ୍ରା କମିଟିର ମଙ୍ଗୁଆଲ ଭଗବାନ ମିଶ୍ର ଜଣାଇଛନ୍। ଆଜ୍ ସକାଲେ ତନୁକର୍ତ୍ତି ଆରୁ ଛଅ ଯୋଡ଼ି କର୍ତ୍ତାଙ୍କୁ ବରଣ କରବାର୍ ସାଙ୍ଗେ ବିରାଟ କଳସ ଶୋଭାଯାତ୍ରାରେ ଗାଁ କିନ୍ଦ୍ରି ବଡ଼ବନୁ ପେନ୍ ଆନି ପୂଜା ମଣ୍ଡପରେ ଥୋଇଛନ୍। ମୁଖିଆ କର୍ତ୍ତା ଭାର ତନୁକର୍ତ୍ତୀଙ୍କର ପୁତୁରା ଜଗବନ୍ଧୁ କର୍ତ୍ତି ଆରୁ ଧରମକନ୍ୟା ବୃନ୍ଦାବତୀ କର୍ତ୍ତି ବୋହିଥିବାର ବେଲେ ଶକ୍ତି ସ୍ୱରୂପ ମିଶ୍ର, ଧରମକନ୍ୟା ସପ୍ନା ମିଶ୍ର, ପିଣ୍ଟୁ ସାହୁ, ଧରମକନ୍ୟା ପ୍ରମୋଦିନୀ ସାହୁ, କରୁଣା ବେହେରା, ଧରମକନ୍ୟା ନିରୁପମା ବେହେରା, ମଚ୍ଛ ଭୋଇ, ଧରମକନ୍ୟା ଇଲାଚି ଭୋଇ, ଶରତ ପ୍ରଧାନ ଆରୁ ଧରମକନ୍ୟା ସନ୍ତୋଷିନୀ ପ୍ରଧାନଙ୍କର ବାଟ ଦେଖା ଅନୁସାରେ ହେଇଥିଲା। ଇଥୁ ଗାଁର ହଜାର ହଜାର ଅଁର୍ରା ପିଲା, ମାଏଝି ଟୁକେଲ ଠାନୁ ଛୁଆ ପୁତା ତକ୍ ଯୋଗ ଦେଇଥିଲେ। ରାମଜୀ ପ୍ରଧାନ, ପ୍ରଦୀପ ସାହୁ ଆର୍ ସେବାନନ୍ଦ ନାୟକ କାର୍ଯ୍ୟକ୍ରମ ବାବଦେ ଲୋକକୁ ଶୁଣାଉଥିଲେ। ବ୍ୟାଣ୍ଡ ପାର୍ଟି ଆର୍ ବଜାଶାଲରେ ଗାଁ ଦୁଲକି ଉଠୁଥିଲା।
ଭିତରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଦେଇ ସିଧାସଳଖ ଏହି କଳସ ଶୋଭାଯାତ୍ରା ଗମନ କରିବ। ଏହି ପ୍ରତିଷ୍ଠା ମହୋତ୍ସବ ସମିତି ତରଫରୁ କଳସ ଧାରଣ କରୁଥିବା ଆବାଳ ବୃଦ୍ଧ ବନିତା ସମସ୍ତ ଭକ୍ତମାନଙ୍କୁ ଆଜି ହନୁମାନଜୀଙ୍କର ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିବସର ପ୍ରଥମ ପର୍ଯ୍ୟାୟ ଲୋକମାନଙ୍କୁ ବିନମ୍ର ନିବେଦନ, ଛୋଟ ଛୋଟ ପିଲାମାନେ, ମା ଭଉଣୀମାନେ କଳସ ଧାରଣ କରୁଛନ୍ତି, ଯେଉଁମାନଙ୍କୁ ପାନୀୟ ଜଳର ଆବଶ୍ୟକ ହେବ, ଆପଣମାନେ ସିଧାସଳଖ ତାଙ୍କୁ ପାନୀୟ ଜଳ ପ୍ରଦାନ କରିବେ। ମାନସିକ ରଖିଥିବା।
ହଁ। ନା ଆଜ୍ଞା?
ଜଗବନ୍ଧୁ କରିଛି।
ଆଜିର ଯେନ୍ 40 ଫୁଟିଆ ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ହେବାର୍କେ ଯାଉଛେ ଯେନ୍ ବିଗ୍ରହ, ତ ଇ ବାବଦେ ଆପଣ ଯେହେତୁ ମୁଖ୍ୟ କର୍ତ୍ତା ଭାବେ ଯୋଗ ଦେଇଛନ୍, କାଣା କହିବେ?
ମୁଇଁ ତ କହିବାର୍ ଚାହୁଁଛେଁ ଯେ ତନୁ କର୍ତ୍ତି ମୋର କାକା, ଆର୍ ତାପରେ 40 ଫୁଟର ହନୁମାନ ମୂର୍ତ୍ତି ବନେଇଛନ୍। ଆରୁ ତାକର୍ ଉଦ୍ଧାରୁ ଆମେ ଯେନ୍ ମୁଖ୍ୟ କର୍ତ୍ତା ହେଇଛୁଁ, ବହୁତ ଆମର୍ ଭାଗ୍ୟ, ଆରୁ ଆମର୍ ଭାଗ୍ୟରେ ଅଛେ ବୋଲି ଆମେ ଏଇଟା କହିଛୁଁ। ଆର୍ କୁମ୍ଭାରୀ ଗାଁ ମାକୁ ମୁଁ ଜୁହାର କରିଛେଁ, ପ୍ରଣାମ କରିଛେଁ ଯେ ତାକର୍ ବି ସହଯୋଗ ହଉ ଆର୍ ଆମକୁ ଇନ ଇ ଶୁଭ କାର୍ଯ୍ୟରେ ଯୋଗଦାନ ଦେଇକରି ଆମକୁ ଆଶୀର୍ବାଦ ଦଉ।
ଠିକ୍ ଅଛି, ଧନ୍ୟବାଦ।
ମୋର୍ ନାଁ ବୃନ୍ଦାବତୀ କର୍ତ୍ତି, ମୁଇଁ ତାକର୍ ବହ ଆଉ।
ତମର ଗାଁଟା କେନ୍ ଗାଁ?
ଗାଁଟା କୁମାରୀ।
କୁମ୍ଭାରୀ।
କୁମାରୀ ଗାଁ।
ହଁ, ଠିକ୍ ଅଛି। ବୋଲେ ଆପଣ ଏ ବାବଦେ ଯେନ୍ ଆସିଛନ୍, ଯେନ୍ କର୍ତ୍ତା ଭାର ବୋଇଛନ୍ ମୁଖ୍ୟ କର୍ତ୍ତା ହିସାବରେ, ତ ତମକୁ କେନ୍ତା ଲାଗୁଛେ କହ?
ଆମକୁ ବହୁତ ଖୁସି ଲାଗୁଛି।
ଠିକ୍ ଅଛି। ନାଁ ଆଜ୍ଞା?
ଶକ୍ତିସ୍ୱରୂପ ମିଶ୍ର, କୁମାରୀ ବାସିନ୍ଦା।
ଆଜିର ଯେନ୍ ତାର୍ମାନେ 40 ଫୁଟିଆ ହନୁମାନ ବି ପ୍ରତିଷ୍ଠା ଉତ୍ସବ ହେଉଛି, ତ ଇଏ ବୋଧେ ଆପଣ ଯେହେତୁ କର୍ତ୍ତା ଭାର ବୋହିବେ, ତ ଇ ବାବଦେ ଆପଣଙ୍କୁ କେନ୍ତା ଲାଗ୍ବା କହୁନ୍।
ନିଶ୍ଚିତ ଭାବେ 40 ଫୁଟିଆ ହନୁମାନ ଗୋଟେ ବିଗ୍ରହ ପ୍ରତିଷ୍ଠା ଯେନ୍ଟା ହେଉଛି, ଗୋଟେ ଗର୍ବର କଥା ଆମର ଗାଁ ଲାଗି। ଆର୍ ଏ ପାଖେ ଅନ୍ତରରେ 40 ଫୁଟର ହନୁମାନ ନେନ, ଆର୍ ଆମେ ବହୁତ ସୌଭାଗ୍ୟ ଅର୍ଜନ କରିଛୁଁ ଯେଥିର୍ଲାଗି ଆମେ ଏ ପୂଜାନ ବସେଇ ପାରୁଛୁଁ। ଆର୍ ମୋର୍ ବାପା ବହୁତ ମେହନତ କରିକରି ଜିନିଷଟା ଯେତେ ବି ତାର କାରୁକାର୍ଯ୍ୟ ମାନେ ସମର୍ଥନ କରିଛନ୍। ଆର୍ ପୂର୍ଣ୍ଣ ମାତ୍ରାରେ ଆମର ଗାଁ ମାନଙ୍କର ବି, ଗାଁର ବି ବହୁତ ସମର୍ଥକ ଅଛନ୍, ଯେମାନେ କି ଏଟାକେ କରିପାରବା ଲାଗି ପୁରା ସଫଳ କରିଛନ୍। ଆର୍ ଆମେ ବହୁତ ଖୁସି ଅଛୁଁ, ଆମେ ସମସ୍ତେ ଆମେ ବସି ପାରୁଛୁଁ ପୂଜାରେ, ବହୁତ ଖୁସି ଅଛୁଁ।
ତ ଇଏ ବୋଧେ ଆପଣ ଇ ଅଞ୍ଚଳବାସୀକେ କାଣା ମେସେଜ ଦେବେ?
ମୁଇଁ ଆଗକୁ ଥରେ ପ୍ରାର୍ଥନା କରମି, ଆମର ଗାଁ ସବୁବେଳେ ଭଲ ହେଇକରି ଥାଉ, ହସି ଖୁସି କରି ଥାଉ, ଏନ୍ତା ଉତ୍ସବ ଆସୁଥାଉ, ସମସ୍ତଙ୍କର ଅନୁଚିନ୍ତା ଭଲ କରିବି ଚାହା କରମି।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ସପନା ମିଶ୍ର।
ଆଜିର ଯେନ୍ ଆପଣ କଲସର କର୍ତ୍ତା ଭାବରେ ବୋହିବେ, ଆପଣଙ୍କୁ କେନ୍ତା ଲାଗ୍ବା କହୁନ୍।
ଆମେ ବହୁତ ଖୁସି ଅଛୁ। ମୁଇଁ ନୂଆ ହେଇକରି ଏଇଟା ଗାଁକେ ଆସିଛେ, ପହଲା କରି କର୍ତ୍ତା ହିସାବେ ଗୋଟେ ଜାଗାରେ ଆମେ ବସୁଛୁଁ ଆଉ ଏତ୍କି ଖୁସି ଅଛୁ ଯେ।
ତୁମେ ଆପଣଙ୍କର ନାରୀ ସମାଜକେ କାଣା ମେସେଜ ଦେବେ?
ସମସ୍ତେ ଆଶୀର୍ବାଦ କରୁନ୍ ଆଉ ଆମେ କେନ୍ତା କରି ଏତ୍କି ବଡ଼ ଯାତ୍ରାଟା ସଫଳ ହଉ, ଆଉ ଏଇଟା ହିଁ ଚାହୁଁଛୁ ଆମେ।
ଠିକ୍ ଅଛି, ଧନ୍ୟବାଦ।
ରାମଚନ୍ଦ୍ରଙ୍କର ଅପାର କୃପାରୁ ଏଇଟା ହନୁମାନର 40 ଫୁଟ ବିଶିଷ୍ଟ ଗୋଟେ ମୂର୍ତ୍ତି ନିର୍ମାଣ ହେଇଛନ୍। ଆଉ ଏଥିରେ ବିଶେଷତ୍ୱ ହେଲା ଯେନ୍ ବାବା ଏକଲା ଏଇଟା ନିର୍ମାଣ କରିଛନ୍। ଆଉ ଇହାଦେ ଗ୍ରାମର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ, ସହାନୁଭୂତି, ଆର୍ଥିକ, ଶାରୀରିକ, ମାନସିକ ସବୁ ପ୍ରକାର ସହଯୋଗ କରିକରି ବର୍ତ୍ତମାନ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପ୍ରଥମ ଦିବସ କଳସାଧିବାସ ଅଛେ। ସୁରୁଖୁରୁରେ କାଲେଶ୍ୱର ପ୍ରସାଦର ସୁରୁଖୁରୁରେ ହେବା ବୋଲିକିରି ଆଶା ରଖିଛେ ଆଉ ବହୁତ ବଢ଼ିଆ ହେବା ବୋଲି ଆଶା।
ଆପଣଙ୍କର ପୂଜା ପଦ୍ଧତିକି ନେଇକରି ଦୁଇ ପଦ କହୁନ୍।
ଆଜ୍ଞା, ଆଜି ତ ପହଲା ଦିନ କଳସ ଅଧିବାସ ହେବା, ମଙ୍ଗଳା ମଣ୍ଡଳ ରୋପଣ ହେଉଛେ, ତାରପରେ ଷୋଡ଼ଶ ସ୍ତମ୍ଭ ପୂଜା ହେବା, ସୂର୍ଯ୍ୟ ପୂଜନ ହେବା ଇତ୍ୟାଦି ଯାହା ପୂଜା ପାଠ ହେବାର କଥା ବିଧିବତ ସବୁ କାର୍ଯ୍ୟକ୍ରମ ହେବ।
ଠିକ୍ ଅଛି, ଧନ୍ୟବାଦ। ନା ଆଜ୍ଞା?
ଆଜ୍ଞା, ମୋ ନାଁ ଭଗବାନ ମିଶ୍ର ଆଉ ଇ କୁମାରୀ ଆମର ଘରେ।
ଆଜି ଏଇଟା କାଣା ହେବାର୍କେ ଯାଉଛେ କହ?
ଆଜ୍ଞା, ଆମର ଏଇ ଯେନ୍ ପ୍ରତିଷ୍ଠା କାର୍ଯ୍ୟକ୍ରମ କରୁଛୁଁ, ଆମର 40 ଫୁଟିଆ ହନୁମାନ ଯେନ୍ ପ୍ରତିଷ୍ଠା ଉତ୍ସବ ଅଛେ, ଏଥିର୍ଲାଗି କଳସ ଯାତ୍ରା ଆମେ ଆରମ୍ଭ କରୁଛୁଁ। ଆଉ କଳସ ଯାତ୍ରାରେ ଗାଁ ସମସ୍ତେ ସାମିଲ ହେଇଛନ୍ ଆଉ ସମସ୍ତଙ୍କ ଘରୁ କଳସ ଆସିକରି ଆମେ କଳସ ଯାତ୍ରା ଆରମ୍ଭ କରୁଛୁଁ।
ବୋଲେ ଆଜିର ପ୍ରୋଗ୍ରାମ କାଣା ଅଛେ, ଦୁଇ ପଦ କହୁନ୍।
ଆଜିର ପ୍ରୋଗ୍ରାମ ଆଜ୍ଞା, ଆଜି କଳସ ଯାତ୍ରା ଅଛେ। କଳସ ଯାତ୍ରା ପରେ ଅନ୍ନକୂଟ ଅଛେ, ତାପରେ ନାମଯଜ୍ଞ ଆରମ୍ଭ ହେବା ଆଉ ସନ୍ଧ୍ୟାରେ ଖଞ୍ଜଣି ଭଜନ ଅଛେ, ବାବା ଭଜନଟେ।
ତ ଇଏ ବୋଧେ ଆପଣ ସମାଜକେ କାଣା ମେସେଜ ଦେବେ?
ଆଜ୍ଞା, ସମାଜ ମେସେଜ ଦେମି ଯେ ବର୍ତ୍ତମାନ ଆମର ଏଇ ହନୁମାନ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁନ୍ ଆଉ ସମସ୍ତେ କାର୍ଯ୍ୟକ୍ରମକେ ପୁରା ସକ୍ସେସ୍ କରିବେ, ସେଥିଲାଗି ଆମକୁ ସହଯୋଗ କରୁନ୍ ସବୁ ରକମ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।